ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ କେମିତି ରହିବ ମୀନ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଏବେ କେମିତି ଅଛି ମୀନ ରାଶି ବ୍ୟକ୍ତିଙ୍କର ପରିସ୍ଥିତି। ଜୟ ଜଗନ୍ନାଥ। କିଛି ବିବାଦୀୟ ପରିସ୍ଥିତି ବର୍ତ୍ତମାନ ଅଛି। ଆପଣ ନିଜର ଦବଦବା କାହା ଉପରେ ପ୍ରୟୋଗ କରୁଛନ୍ତି ଯେ ମୁଁ ଏମିତି, ମୋ କଥା ମାନ, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି, କିମ୍ବା ଆପଣଙ୍କ ଉପରେ କେହି ଏମିତି ପ୍ରୟୋଗ କରୁଛି ନିଜର ଦକ୍ଷତା, ମୁଁ ଏମିତି, ମୁଁ ସେମିତି, ମୋ କଥା ମାନିବାକୁ ପଡ଼ିବ, ମୁଁ ତାର ଏମିତି କରିଥିଲି, ସେମିତି କରିଥିଲି, ଏବେ ସେ ମୋ କଥା ମାନୁନି, ଏମିତି ଗୋଟେ କିଛି ଦବଦବା ଆପଣଙ୍କ ଉପରେ ରହୁଛି। ଯାହାହେଲେ ବି ଗୋଟେ ବିବାଦୀୟ ପରିସ୍ଥିତି, ମନ ଭିତରେ ବହୁତ ଅନୁଶୋଚନା, ନିଜକୁ ନିଜେ ଆପଣ ଧିକ୍କାର କରୁଛନ୍ତି, ବୋଧେ ଆପଣଙ୍କ ଉପରେ କେହି ପ୍ରୟୋଗ କରୁଛି ଯେ ମୁଁ ଏମିତି କରୁଥିଲି, ଏମିତି ଅବସ୍ଥାରେ ଥିଲା, ସେମିତି ଅବସ୍ଥାରେ ଥିଲା, ମୁଁ ଏମିତି କରିଥିଲି କି ସେମିତି କରିଥିଲି, ଏମିତି କିଏ ସେ ଆପଣଙ୍କୁ ଇନସଲ୍ଟ କରୁଛି। ତେଣୁ ଆପଣ ନିଜକୁ ନିଜେ ବହୁତ ଦୁଃଖୀ ମନେ କରୁଛନ୍ତି, ମୁଁ ଏ ସମୟ ପାଇଁ ମୁଁ ନିଜେ ଦାୟୀ, ଏମିତି ହେଇପାରେ, ଯେଉଁଟା ବିବାଦୀୟ ପରିସ୍ଥିତି ବୋଲି ମୁଁ ଭାବୁଛି। କିମ୍ବା ହଁ, ଆପଣଙ୍କର ସୁଖ ଶାନ୍ତି ଦେଖିକି କାହାର ଈର୍ଷା ବି ହେଉଛି, ଏମିତି ବି ହେଇପାରେ। ଆପଣ ବହୁତ ଖୁସିରେ ରହୁଛନ୍ତି, ଆପଣଙ୍କର ସୁଖ ଶାନ୍ତି ଦେଖିକି କେହି ବି ଆପଣଙ୍କୁ ଈର୍ଷା କରିପାରେ କିମ୍ବା ସନ୍ଦେହ କରିପାରେ, ଇଏ ଏମିତି କ'ଣ କରୁଛି, ଏମିତି ଗୋଟେ ଚିନ୍ତା ବି ହେଉଥାଇପାରେ। ସେଇ ଦୃଷ୍ଟିରୁ ଅନ୍ୟମାନଙ୍କର ଆପଣଙ୍କ ଉପରେ ଈର୍ଷା ହେଇପାରେ। ଯାହାହେଲେ ବି ବର୍ତ୍ତମାନ ପରିସ୍ଥିତି କିଛି ଖରାପ ନାହିଁ, ଚଳିବ। ଦେଖିବା ମାସଟି କେମିତି କଟିବ ମୀନ ରାଶି। ଆପଣ ନିଜ ଭିତରେ ନିଜେ ନିଜକୁ ଖୋଜିବେ, ମାନେ ଆପଣ ନିଜକୁ ନିଜେ ବହୁତ ଚିନ୍ତା କରିବେ ଯେ ମୁଁ ପୂର୍ବରୁ କ'ଣ ଥିଲି, ଏବେ କ'ଣ ଅଛି, ମୋର ଏଇ ପରିବାର ଚିନ୍ତା, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ, ପରିବାରର ଚିନ୍ତା ଆପଣଙ୍କୁ ରହିବ। କେଉଁ ଷ୍ଟକ୍ ସିଚୁଏସନ୍ରେ ଆପଣ ରହିପାରନ୍ତି, କାମ ଆପଣଙ୍କର ହଉ ହଉ ଅଟକିକି ରହିବ, ଚିନ୍ତା ଟିକେ ଆପଣଙ୍କର ରହିବ। କିନ୍ତୁ ଆପଣଙ୍କୁ ଏମିତି ଶିକ୍ଷା ବି ମିଳିପାରେ, ଆପଣ ସେଠୁ କିଛି ଶିଖିବେ, ଖାଲି ଖାଲି ଆପଣ ଝୁଲିକି ରହିବେନି, କିଛି ଶିଖିବେ। ଏ ମାସ ଆପଣଙ୍କ ପାଇଁ ପରିବାର ହିଁ ଇମ୍ପୋର୍ଟାନ୍ସ ରହିବ। ପରିବାରର ସମସ୍ତ ବ୍ୟକ୍ତିଙ୍କ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ତାଙ୍କର ଭରଣ ପୋଷଣ ଭଲ ମନ୍ଦ ଆପଣ ସବୁ ବୁଝିବେ। ଯେମିତି ଆପଣ ପରିବାର ଭିତରେ ଷ୍ଟକ୍ ହେଇକି ରହିବେ, ଅନ୍ୟ କାମ ସବୁ ପଛରେ ପକାଇକି ପରିବାର ଉପରେ ଧ୍ୟାନ ଦେବେ। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ପଇସା ପତ୍ରକୁ ନେଇକି ଆପଣ ବହୁତ ଦୁଃଖୀ ବି ରହିବେ। ପଇସା ପତ୍ର ଆପଣଙ୍କର ହେଉନି କି ଆପଣ ଏମିତି ବି ଭାବିବେ ମୋ ଦ୍ୱାରା କିଛି ହେଉନି। ସେଇ ପଇସା ପତ୍ର ପାଇଁ ପୁଣି ବାଦ ବିବାଦ ଦେଖାଉଛି। ପଇସା ପତ୍ର ପାଇଁ ଆପଣଙ୍କୁ କିଛି ବିବାଦୀୟ ପରିସ୍ଥିତିରେ ଫସିବାକୁ ପଡ଼ିପାରେ। ପଇସା ପତ୍ରକୁ ନେଇକି ଆପଣଙ୍କୁ କିଛି ଗୋଟେ ଅଫର୍ ବି ମିଳିପାରେ, ଛୋଟ ମୋଟ ଅଫର୍ କିଛି ମିଳିପାରେ। ଯେମିତି ବୁଡ଼ିଲା ବେଳେ କୁଟାଖିଆକୁ ଆଶ୍ରା କରନ୍ତି, ସେମିତି ଆପଣଙ୍କ ପରିସ୍ଥିତି ଏଠି ହେଇପାରେ। ଯେତେବେଳେ ନିହାତି ଆବଶ୍ୟକ ଥିବ ଆପଣଙ୍କ ପାଇଁ କିଛି ଆରେଞ୍ଜ ହେଇଯାଇପାରେ। ଆପଣଙ୍କୁ ପରିବାରର ଦାୟିତ୍ୱ ନେବାକୁ ପଡ଼ୁ ପଛକେ ଆପଣଙ୍କୁ ଗୋଟେ ଭଲ ରାସ୍ତା ମିଳିବ। ତା ଛଡ଼ା କିଛି ଶିଖିବାକୁ ମିଳିବ, ଯେଉଁଟାକି ଆଗକୁ କାମ ଦେବ ଆପଣଙ୍କର। କୌଣସି ଗୋଟେ ବଡ଼ କାମରେ ଆପଣ ହାର ମାନିବେ, ତାପରେ ଆପଣଙ୍କର ସେ କାମ ପୂରଣ ହେବ। ଯେଉଁ କାମ ଆପଣ କରିବାକୁ ଯାଉଥିବେ ସେଥିରେ ଆପଣଙ୍କର କିଛି ପ୍ରତିକୂଳ ପରିସ୍ଥିତି ଆପଣଙ୍କୁ ବାଧା ଦେଇପାରେ। ତାପରେ ଆପଣ ଯେଉଁ କାମ କରିବାକୁ ଯିବେ ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରେ ଆପଣ ସଫଳତା ପାଇବେ। ପ୍ରଥମ କାମ ଆପଣଙ୍କର ଝୁଲିଲା ପରିସ୍ଥିତିରେ ରହିବ। ମନେ କରନ୍ତୁ ଆପଣ ଗୋଟେ ଭାଇବା ଟେଷ୍ଟ ଦେବାକୁ ଯାଇଛନ୍ତି କି ଏକ୍ଜାମ୍ ଦେବାକୁ ଯାଇଛନ୍ତି, ପ୍ରଥମରେ ଆପଣ ସକ୍ସେସ୍ ହେଇପାରିବେନି, ଦ୍ୱିତୀୟ ଥରକୁ ଆପଣ ସକ୍ସେସ୍ ହେଇପାରିବେ। କିଛି ଟ୍ରେନିଂ ଅଭାବରୁ ଆପଣଙ୍କର କାମ ହେଇପାରିବନି ପ୍ରଥମରେ। ଆପଣଙ୍କୁ ପୁରା ଟ୍ରେନିଂ ଦରକାର। ପୁରା ଟ୍ରେନିଂ ହେଇସାରିଲା ପରେ ଆପଣଙ୍କର କାମ ହେବ, ହୁଏତ ଜବ୍ ହେଉ କିମ୍ବା ଆପଣଙ୍କୁ କିଛି କାମ ବି ମିଳୁ। ଆପଣ ଯେତେ ଯାହା ହେଲେ ବି ସେ ପରିସ୍ଥିତିରୁ ଆପଣ ବାହାରିବେ। କୌଣସି ଗୋଟେ ଅସୁବିଧା ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ, ଯେଉଁଥିରେ ଆପଣ ଫସିଛନ୍ତି, ବର୍ତ୍ତମାନ ନିଜକୁ ଅସହାୟ ମନେ କରୁଛନ୍ତି, ସେଥିରୁ ଆପଣ ବାହାରିବେ। ମୋଟାମୋଟି ଆପଣଙ୍କୁ କିଛି ସକ୍ସେସ୍ ପାଇବାକୁ ହେଲେ ପୁରାପୁରି ଆପଣ ତାକୁ ଟ୍ରେନିଂ ନେବା ଆବଶ୍ୟକ। ପୁରା ଟ୍ରେନିଂ ନେଲା ପରେ ଆପଣଙ୍କୁ ସଫଳତା ମିଳିବ। ତା ଛଡ଼ା ସଫଳତା ଆପଣଙ୍କ ହାତକୁ ଆସିବ, ଆପଣ ସଫଳତା ପାଇବେ। ପ୍ରଥମ ଥର ଆପଣ ହାରିବେ, ଦ୍ୱିତୀୟ ଥରକୁ ଆପଣ ସକ୍ସେସ୍ ପାଇବେ, କାହିଁକିନା ଆପଣ ଠିକ୍ ଲାଇନ୍ରେ ରହିବେ। ଦ୍ୱିତୀୟ ଥରକୁ ଆପଣ ଜାଣିଯିବେ ଆପଣ କେଉଁଠି ଭୁଲ ରହିଲା, ନିଜ ଉପରେ ନିଜେ ଆପଣଙ୍କର ଭରସା ତୁଟିଯିବ। ତାପରେ ଆପଣ ନିଜେ ବାଟ ବାଛିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ସକ୍ସେସ୍ କାର୍ଡ଼ ବି ଆସିଗଲାଣି, ଆପଣଙ୍କୁ ସକ୍ସେସ୍ ମିଳିବ। ଦୁଃଖର ଦୂର ହେବ। ଆପଣ ଯେଉଁଥିପାଇଁ ଦୁଃଖ କରୁଛନ୍ତି ସେ ଦୂର ହେବ। ଲାଗୁଛି ଆପଣଙ୍କ ପାଖରେ କିଛି ନଲେଜ ଅଛି, କିଛି ଜ୍ଞାନ ଅଛି, ଅଥବା ଆପଣ କୌଣସି ବିଷୟରେ ଜାଣିଛନ୍ତି। ଲୋକଙ୍କର ଆକ୍ରୋଶମୂଳକ ଭାବନା ଆପଣଙ୍କ ଉପରେ ଅଛି, ସେଥିପାଇଁ କିଛି ପ୍ରଶ୍ନ ଆପଣଙ୍କ ଆଡ଼କୁ ଉଠିପାରେ। କୌଣସି ବିଷୟରେ ଯେଉଁଟା ଅନ୍ୟମାନେ ଜାଣିନଥିବେ, ଆପଣ ଜାଣିଛନ୍ତି। ସିଏ ଜାଣିଥିଲା କହୁନି, ସିଏ ଏକଥା ଜାଣିଛି, ଏକଥା ସିଏ ସେତେବେଳେ ପ୍ରେଜେଣ୍ଟ ଥିଲା, ଏମିତି ଗୋଟେ କିଛି ଆଙ୍ଗୁଳି ଆପଣଙ୍କ ଉପରକୁ ଉଠିପାରେ, କିନ୍ତୁ ସେଥିରେ ଆପଣଙ୍କର କୌଣସି ଅସୁବିଧା ହେବନି। ତା ଛଡ଼ା ଆପଣଙ୍କୁ କାର୍ଡ଼ କହୁଛି ଯେ ଆପଣ ଯେଉଁଥିରେ ସକ୍ସେସ୍ ପାଇନଥିଲେ, ପ୍ରଥମେ ବୋଧେ କିଛି ଏକ୍ଜାମ୍ ଦେଇଥିଲେ, କେଉଁଥିରେ ସକ୍ସେସ୍ ପାଇନାହାନ୍ତି, ଆପଣ ବହୁତ ଇଣ୍ଟୁଇଟିଭ୍ ପର୍ସନ୍ ଥିଲେ, ଏଇ ମାସରେ ଆପଣଙ୍କୁ ବହୁତ ଅଧ୍ୟୟନ କଲା ପରେ ଆପଣଙ୍କୁ କିଛି ସକ୍ସେସ୍ ମିଳିବ। କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅଫର୍ ବି ଆପଣଙ୍କୁ ମିଳିପାରେ। ସକ୍ସେସ୍ କାର୍ଡ଼ ଆସିଛି ନା, ସଫଳତା ଆପଣଙ୍କୁ ମିଳିବ। ଆପଣ ଠିକ୍ ଲାଇନ୍ରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି। ତେଣୁ ଆପଣ ହାୟର ଷ୍ଟଡ଼ି ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ମାସରେ ଆପଣଙ୍କୁ ରାସ୍ତା ଖୋଲିଯିବ। ଜୟ ଜଗନ୍ନାଥ। ଦେଖିବା ଆଉ କି ମେସେଜ ରହିଲା। ବେଳେବେଳେ ଆପଣ କନଫ୍ୟୁଜ୍ଡ ହେଇଯିବେ, କିଛି ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଇପାରେ, କିନ୍ତୁ ଆପଣଙ୍କ ମନ ଯାହା କହିବ, ଆପଣଙ୍କ ବିବେକ ବୁଦ୍ଧି ଯାହା କହିବ ସେଇଆ କରିବେ। ମନ କଥାରେ ପଡ଼ିବେନି, ଆପଣ ବିବେକ ଯାହା କହିବ ସେଇଟା କରିବେ। ନହେଲେ ଆପଣଙ୍କର ଯଦି କେହି ଗୁରୁ ଥାଆନ୍ତି, ତାହେଲେ ତାଙ୍କଠାରୁ ଆପଣ ବୁଝିବେ। ପରିସ୍ଥିତି ବାଲାନ୍ସ ରହିବ, ଭଲ ରହିବ, କିଛି ଅସୁବିଧା ନାହିଁ। ଆପଣ ନିଜେ ନିଜ ପାଇଁ କିଛି ଡିସିସନ୍ ନେବେ, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ପୂର୍ବରୁ ତ ଏମିତି ନଥିଲା, ଏମିତି କ'ଣ କହିଲା, ଏମିତି କ'ଣ ଡିସିସନ୍ ନେଲା, ଏମିତି ଗୋଟେ ଚିନ୍ତା ରହିବ। ଆପଣ କିଛି ପରିବର୍ତ୍ତନ କରିବେ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ କରିବେ ନିଜେ। ଯେମିତି ଯେଉଁ ଲୋକମାନେ ଆପଣଙ୍କୁ ସୁହାଉନାହାନ୍ତି, ତାଙ୍କଠାରୁ ଆପଣ ଦୂରେଇ ରହିବାକୁ ପସନ୍ଦ କରିବେ। କିଛି ଟକ୍ସିକ୍ ରିଲେସନ୍, ତାଙ୍କ ପାଖରୁ ଆପଣ ଦୂରେଇ ରହିବାକୁ ପସନ୍ଦ କରିବେ। ସତ୍ୟର ଖୋଜ ଯାହାକୁ କହନ୍ତି, ସତ୍ୟକୁ ଖୋଜିବେ। ପ୍ରକୃତ ସତ୍ୟ କ'ଣ ଜୀବନରେ, ସେଇଟାକୁ ଆପଣ ଖୋଜିବେ। ବିବାହ କିଛି ବ୍ୟକ୍ତିଙ୍କର ଦେଖାଉଛି, ଜଣାଯାଉଛି, ହେଇପାରେ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହେଁ। ଜୟ ଜଗନ୍ନାଥ। ଟୁ ଅଫ୍ ୱାନ୍ସ। ଆପଣଙ୍କୁ କିଛି ସୁସମ୍ବାଦ ମିଳିପାରେ, ଯେଉଁଥିରେ କି ଆପଣ ଡିସାଇଡ଼୍ କରିପାରିବେନି କ'ଣ କରିବେ କ'ଣ ନାହିଁ। ଖବରରେ ଆପଣ କ'ଣ କରିବା ଉଚିତ, ଆପଣ ସେଇଟା ଜାଣିପାରିବେନି। ଯେଉଁ ଷ୍ଟକ୍ ସିଚୁଏସନ୍ କଥା ମୁଁ ପୂର୍ବରୁ କହିଥିଲି, ଯେଉଁଠି ଆପଣ ଫସିକି ରହିବେ, ଆପଣଙ୍କ କାମ ନ ହେଇକି ଝୁଲିକି ରହିବ, ସେ ପରିସ୍ଥିତିରେ ଆପଣଙ୍କର ବାଲାନ୍ସ ଆସିବ, ସୁଧାର ଆସିବ ସେଥିରେ। ପଇସା ପତ୍ରକୁ ନେଇକି ଆପଣ ସଚେତନ ରହିବେ। ଆପଣ ଯଦି ଅବିବାହିତଙ୍କ ପାଇଁ ଆସୁଛି ଯେ ଆପଣ କିଛି ଡିସିସନ୍ ନେବେ, କିଛି ଏଠି ଲଭ୍ ରିଲେସନ୍ ବି ଦେଖାଉଛି, ଆପଣ ଡିସିସନ୍ ନେବେ ଆଉ ବିବାହ କରିବା କଥା ନିଜ ମୁହଁରେ କହିବେ। ରିଲେସନସିପ୍ ନେଇକି ଆପଣ ଟିକେ ବେଶୀ ଚିନ୍ତିତ ରହିବେ। ତା ଛଡ଼ା ରିଲେସନସିପ୍ ଯିଏ ଟକ୍ସିକ୍ ରିଲେସନ୍, ତାକୁ ଦୂରେଇବେ। ନିଜେ କିଛି ଲଭ୍ ପାର୍ଟନର୍ ବାଛିବେ, ଯାହାକୁ ଆପଣ ଭଲ ପାଆନ୍ତି ରିଲେସନସିପ୍, ତାକୁ ସଜାଡ଼ିବାକୁ ଚେଷ୍ଟା କରିବେ।
ହଁ, ଆଉ ଗୋଟେ କଥା, ଆପଣ କିଛି ତରବରିଆ ନିଷ୍ପତ୍ତି ନ ନେବା ପାଇଁ କୁହାଯାଉଛି। ତା ଛଡ଼ା ଆକ୍ରୋଶମୂଳକ ଭାବରେ କାହାର କିଛି କ୍ଷତି ହେଉ ସେମିତି କିଛି ଭୁଲ ନ କରିକି ଆପଣଙ୍କର ସୁଧାର ଆଣନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ କାହାର ଅସୁବିଧା କରିବାକୁ ଚେଷ୍ଟା କରିବେ ନାହିଁ। ଏ ରହିଲା ଡିସେମ୍ବର ମାସର ଫଳାଫଳ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ରହୁ। ଜୟ ଜଗନ୍ନାଥ।